ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବାଲିଆପାଳ ରେ କଂଗ୍ରେସ ପଦଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାଲିଆପାଳ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ସଫଳ କରିବା ସହିତ ବାଲିଆପାଳ ବ୍ଲକରେ ତୃଣମୂଳରୁ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଯୁବ ନେତା ବିଜୟ ନାୟକଙ୍କ ନେତୃତ୍ୱରେ ଶୁଭମ କଲ୍ୟାଣ ମଣ୍ଡପରେ ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଯାତ୍ରାରେ ବାଲିଆପାଳ ବ୍ଲକରେ 28ଟି ପଞ୍ଚାୟତକୁ ସାମିଲ କରାଯାଇ ପଦଯାତ୍ରାକୁ ପରିଚାଳନା କରାଯିବାର ଏକ ଖସଡ଼ା ପ୍ରସ୍ତୁତ କରାଯାଇଛି। ବାଲିଆପାଳ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ନାୟକ, ଦୁର୍ଜୟ ପାତ୍ର, ବରିଷ୍ଠ କଂଗ୍ରେସ ନେତା ମଧୁସୂଦନ ବାରିକ, ବିଜୟ ନାୟକ, 24 ନମ୍ବର ଜିଲ୍ଲା ପରିଷଦ ବାବାଜୀ ଦେହୁରୀ, ଦେବକୁମାର ଦେ, ମୁରଲୀ ମୋହନ ସାହୁ, ଜଗନ୍ନାଥ ବିଶ୍ୱାଳ, ଯୁବ କଂଗ୍ରେସ ସଭାପତି ହୃଷିକେଶ ପଣ୍ଡା, ରବିନାରାୟଣ ମହାନ୍ତି, ନରହରି ଜେନା, ଶାନ୍ତନୁ ମହାପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। 28 ନମ୍ବର ପଞ୍ଚାୟତରୁ 500ରୁ ଅଧିକ ସକ୍ରିୟ ଦଳୀୟ କର୍ମୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ପଦଯାତ୍ରା ବାଲିଆପାଳ ବ୍ଲକରେ ଥିବା 28ଟି ପଞ୍ଚାୟତର 28 ଦିନ ଧରି ଚାଲିବ ବୋଲି ଶ୍ରୀ ନାୟକ କହିଛନ୍ତି। ଆସନ୍ତା 7 ତାରିଖରୁ ପଦଯାତ୍ରା ଆରମ୍ଭ ହେବ ବୋଲି ମଧ୍ୟ କହିଛନ୍ତି। ଶେଷରେ ଉପାଧ୍ୟକ୍ଷ ରାଜେଶ ଚୌଧୁରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ରାହୁଲ ଗାନ୍ଧୀ ଯେଉଁ ଡାକରା ଦେଇଛନ୍ତି, ସେଇ ଡାକରା ଶୁଣି ଆଜି ଆଉ ବିଜନ କାଲି କହିଲା, ଭାଇ ନିଶ୍ଚିତ ତୁମେ ଆସିବ, ମୋ ରାଣ ରହିଲା ଯେ ରହିଲା। ପୁଣି ମୋର ପଞ୍ଚାୟତର ମୋର ପୁତୁରା ଜଣେ ଆମର ଯୋଗ ଆଉ ଅରୁଣ କହିଲେ, ନିଶ୍ଚିତ କାକା ତୁମେ ଯିବ ବୋଲିଛନ୍ତି। ମୁଁ ଆଉ ରହିପାରିଲି ନାହିଁ। ମୋତେ ଯେତେ ଯାହା ଦେହ ଖରାପ ହେଲେ ବି କହିଲା ବେଳକୁ ମୋ ଦେହ ଥରୁଛି। ଯାହା ହଉ, ମୁଁ ସମସ୍ତ କଂଗ୍ରେସ ପ୍ରେମୀ ସମସ୍ତଙ୍କୁ, ଆଜି ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବେ ଯେଉଁ ଡାକରା ଆସିଛି, ଏଇ ବାଲିଆ ଆମର ଓଡ଼ିଶାର କି ଭାରତବର୍ଷର କଂଗ୍ରେସ ଯେଉଁ ଚିନ୍ତାଧାରା କରି ଯେଉଁ କାର୍ଯ୍ୟ କରି ଆସିଛି, ଯେଉଁ କରୁଛି କାର୍ଯ୍ୟ, କି ଯେଉଁ
ସାର୍ ଆଇଲାନି କାହିଁକି ନା 3:30 ଆଇଲାନି ଆଉ କହୁନଥିଲା।